ଏଠି କରୋନା ପାଇଁ ଯେତେ ଲୋକଙ୍କୁ ସଚେତନ କରେଇଲେ ବି ଲୋକ ସଚେତନ ହେବେନି। ତ କାଲି ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ସାର୍ କହିଥିଲେ କି ନାଇଁ, ଆମର 5ଟା ବେଳେ ଯେଉଁମାନେ କରୋନା ପାଇଁ ଲଢ଼ୁଛନ୍ତି ସେମାନଙ୍କୁ ଉତ୍ସାହ କରିବା ପାଇଁ ଗୋଟେ ଆମର ଘଣ୍ଟ ହେଉ କି ଥାଳି ହେଉ କି ଘଣ୍ଟି ହେଉ, ନିଜ ନିଜ ବାଲକୁନିରେ ଠିଆ ହେଇକି ବଜେଇବ। ତ ଏଇଟା ସିଏ ବାଲକୁନିରେ ଠିଆ ହେଇକି ବଜେଇବା ପାଇଁ କହିନଥିଲେ, ନାଇଁ କି ଗୋଟେ ରୋଡ଼ ଉପରେ ଅଷ୍ଟପ୍ରହରୀ କରିବାକୁ। ତ ଏମିତି କେତେଟା ଭିଡ଼ିଓ କାଲି ମୁଁ ଦେଖିଲି ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ, ଲୋକ ପୁରା ଟୋଟାଲ୍ ରୋଡ଼ ଉପରକୁ ବାହାରିକି ଢୋଲ କୀର୍ତ୍ତନ ଧରିକି ସଂକୀର୍ତ୍ତନ। ଆରେ ଭାଇ, ଲାଭ କ'ଣ ହେଲା? ତମେ ତ ମିଶି ନ ମିଶିବ ବୋଲି ନିଜ ଘରେ ରହିକି ଏଇସବୁ ଜିନିଷ କରିବାର ଥିଲା। ତମେ ତ ବାହାରକୁ ଯାଇକି ମିଶିଲ, ତ ଟୋଟାଲ୍ ଡେର ଯେଉଁ ଜନତା କର୍ଫ୍ୟୁର ଲାଭ କ'ଣ? ଏ ଲୋକ ଶଳା ଟୋଟାଲ୍ ସୁଧୁରିବେନି ଏଗୁଡ଼ାଙ୍କୁ ଟୋଟାଲ୍। ଏମାନେ ଆମର ଏଠି ଦୁଇ ଚାରି ଜଣ ନମଲେ ଏମାନେ ଟୋଟାଲ୍ ସୁଧୁରିବାର ନାହିଁ, ମୁଁ ଯେତିକି ଜାଣିଗଲି। ତ ଆମର ଭାଇ ବାକି ଯେଉଁମାନେ ରହିଲ, ସେମାନେ ପୁରା ସେଫ୍ ରୁହ, ସାନିଟାଇଜର୍ ୟୁଜ୍ କର, ହାତକୁ ବାରମ୍ବାର ଧୁଅ, କାହା ସାଙ୍ଗେ ମିଶନି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର, ଗ୍ଲୋଭ୍ସ ପିନ୍ଧ, ମାସ୍କ ପିନ୍ଧ, ଟୋଟାଲ୍ ଘରେ ରହ। କିଛି ଆମର ଦରକାର ନାହିଁ, କାରଣ ଏଇଭଳିଆ ଲୋକଙ୍କ ସାଙ୍ଗେ ତ ମିଶିଲେ ଅଯଥାରେ ମରିବ। ହେ ଶଳା, ଏରା ସୁଧୁରିବେନି। ଶଳା କି କରୋନା ଗୋଟେ ଆସିଲା, ନା କୁଆଡ଼େ ଯାଇ ହେଉଛି, ନା କୁଆଡ଼େ ଆସି ହେଉଛି, ନା କ'ଣ ଗୋଟେ ଖାଇବାକୁ ଯାଇ ହେଉଛି, ନା କୁଆଡ଼େ ଗୋଟେ ବୁଲିବାକୁ ଯାଇ ହେଉଛି, କିଛି ନାହିଁ। ଅଫିସ୍ ବନ୍ଦ, ସବୁ ବନ୍ଦ। ଏଠି ଶଳା କାହାକୁ କ'ଣ ହେଇଥିବ, ଶଳା ଯିବା ମାନେ ମରିବା କଥା। ତ ଟୋଟାଲ୍ ଯିବା ନାହିଁ। ଯଦି କିଛି ଅର୍ଜେନ୍ସି କେସ୍ ଆସିଲା ତ ମାସ୍କ, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଯିବି, ନହେଲେ ନାହିଁ ତ ବାର ବାର ଯିବା ନାହିଁ ନା 29 ଯାଏ। ତ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଡେରେ ତ କ'ଣ କରାଯିବ? ଏଇ ଯେଉଁ ଡେରେ ବର୍ତ୍ତମାନ ଆମେ ସୁଦ୍ଧା ଘରେ ରହିଲେ ତ କିଛି ତ ଗୋଟେ କରିବ, ନାଇଁ ତ ନାଇଁ ଖାଲି ଗୋଟେ ବସିକି କୋଡ଼ିଆ ଭଳିଆ ବସିକି ଖାଇବ। ଘରେ ଖାଲି ଶୋଧୁଛନ୍ତି, ଶଳା କ'ଣ ତୁ କରୁଛୁ? ତ ମୁଁ ବର୍ତ୍ତମାନ ଆଜି ପୁରା ସେଡ୍ୟୁଲ୍ କରିଦେଇଛି କ'ଣ କେମିତି କ'ଣ ସବୁ ଘରେ କରିବି, ଯାହାଫଳରେ ଘରେ ଖୁସି ହେବେ। କାରଣ 3-4 ଦିନ ହେଲାଣି ମୁଁ ବର୍ତ୍ତମାନ ଖାଲି ଘରେ ବସିକି ଖାଉଛି, କିଛି ନାହିଁ, ଖାଲି ବରା ଇଏ ସିଏ ଏଣୁ ତେଣୁ କ'ଣ କ'ଣ ଖାଇସାରିଲିଣି, ପରଟା ଫରଟା, ରୁଟି ଫୁଟି, ଆଳୁ ପରଟା ହେରିକା, କିଛି ତାର ଆଉ ସୀମା ନାହିଁ। କାରଣ ଲାଗୁଛି ପୁରା ଓଭର ୱେଟ୍ ମୁଁ ହେବି। ତ ଓଭର ୱେଟ୍ ହେବା ପୂର୍ବରୁ ମୁଁ ଗୋଟେ କରିବି। ତ ପ୍ରଥମେ ତ ପୁରା ଘରକୁ ଆଜି ପୁରା ସଫାସଫି କରାହେବ, ଟୋଟାଲ୍ ଫିନାଇଲ୍ ଫିନାଇଲ୍ ପକେଇକି ପୁରା ଜମେଇକି ଆଜି ପୁରା ସାନିଟାଇଜ୍ କରାହେବ, ପୁରା ଗାଡ଼ି ଧୁଆ ହେବ, ଘର ପୁରା ଭ୍ୟାକ୍ୟୁମ୍ କ୍ଲିନର୍ ଲଗେଇ କ୍ଲିନ୍, ଲ୍ୟାପଟପ୍, ମୋବାଇଲ୍ ଫୋବାଇଲ୍ ଯାହା ସବୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ତାକୁ ଆଜି ପୁରା କ୍ଲିନ୍ କରାହେବ। ତ ଏଇସବୁ ଜିନିଷ ଆଜି ମୋତେ ଟୋଟାଲ୍ କରିବାର ଅଛି। ଆଉ ଆପଣମାନଙ୍କୁ ବି କହିଦେଉଛି, ଟୋଟାଲ୍ ସେଇ ସବୁ ଜିନିଷ କର, କାରଣ ବର୍ତ୍ତମାନ ଏଇ ଯେଉଁ 7-8 ଦିନ ଟାଇମ୍ ଅଛି, କରିବ କ'ଣ? କିଛି ତ କରିବାର ନାହିଁ। କେତେ ଟିଭି ଦେଖିବ, କେତେ ଫିଲ୍ମ ଦେଖିବ, କେତେ ୱେବ୍ ସିରିଜ୍ ଦେଖିବ, କିଛି ଏତକ ବାଦ ଘର କାମ କର। ଘର ବାହାରକୁ ଯିବାର ନାହିଁ, କାହା ସାଙ୍ଗେ ମିଶିବାର ନାହିଁ, କିନ୍ତୁ ଘରେ ରହି ଖାଲିଟାରେ ବି ବସିବାର ନାହିଁ। କିଛି ଗୋଟେ କରିବାର ଅଛି, ଆରାମ ସେଡ୍ୟୁଲ୍ କରି ତାକୁ ସବୁ ଜିନିଷ କର। ଆଉ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛ, ସେମାନେ ବି ଗୋଟେ ଟାଇମ୍ ବାହାର କରି ଘର ପାଇଁ ଟୋଟାଲ୍ ଟାଇମ୍ ଟିକେ ଦିଅ, ଭଲ ଲାଗିବ। ଆଉ ବହୁତ ଦିନ ପରେ ସମସ୍ତେ ଘର ଲୋକ ବସିକି ଏସବୁ ଜିନିଷ ହେଉଛି। କାଲି ତ ଆମର ଗୋଟେ ଲୁଡ଼ୁ ପଡ଼ିଗଲା, ଗୋଟେ ଲୁଡ଼ୁ ଖେଳ ହେଇ। କରୋନା ଆକ୍ଚୁଆଲି ଗୋଟେ ଭଲ ଜିନିଷ କରିଦେଲା, ଫ୍ୟାମିଲି ପୁରା ଏକାଠି କରିଦେଲା। କାରଣ ଯିଏ ଯୁଆଡ଼େ ସବୁ ବାହାରେ ରହୁଥିଲେ, ସବୁ ଆସି ବର୍ତ୍ତମାନ ଘରେ। ତ ଫାର୍ଷ୍ଟ କାମ ଘର ହେବ କ୍ଲିନ୍, ଭ୍ୟାକ୍ୟୁମ୍ କ୍ଲିନର୍ ଲାଗିକି ପୁରା କ୍ଲିନ୍ ହେବ।
ଏତିକିରେ ପୁରା ହାଲିଆ, ଆହୁରି କାମ ଅଛି। କାମ କ'ଣ କ'ଣ ଅଛି? ପୁରା ହୋଲ୍ ଘର ପୋଛା ମାରିବି ଆଜି ମୁଁ, ଟୋଟାଲ୍ ଭ୍ୟାକ୍ୟୁମ୍ କ୍ଲିନର୍ ସଫା କରିବି, ତା ବାଦେ ଗାଡ଼ି ଧୋଇବି, ଜୋତା ତକ ସଫା କରିବି। ତ ଆଉ ଟିକେ ଏନର୍ଜି ଦରକାର। ଏନର୍ଜି ପାଇଁ ଗୋଟେ ଏନର୍ଜି ଡ୍ରିଙ୍କ ବି ରେଡ଼ବୁଲ୍ର ପିଆ ହେବ। ତାପରେ ପୁଣି ଟିକେ ଫୁର୍ତ୍ତି ହେଇଗଲେ ପୁଣି ଏତକ ସବୁତକ କାମ ଆଜି ଗୋଟିଏ ମୁଣ୍ଡରେ ସାରିବି। ତ ଚାଲ, ବରା ଆଉ ମିଠା, ସସ୍, ଏନର୍ଜି ଡ୍ରିଙ୍କ ଏତକ ମାଡ଼ ହେଲା ପରେ ତାପରେ ଯାଇକି ଯାହା କାମ ଆରମ୍ଭ ହେବ, ନହେଲେ ହେବନି। ତ ଆଜି ଦିନ ଯାକ ଯାହା ଯାହା ମୁଁ ସ୍କେଡ୍ୟୁଲ୍ କରିଥିଲି ଘର ପାଇଁ କରିବାକୁ, ସବୁ ଜିନିଷ ଅଲମୋଷ୍ଟ ଡନ୍, ସବୁ ବି ଏକ୍ଜିକ୍ୟୁଟ୍ ହେଇଗଲା। ତ ତୁମମାନଙ୍କୁ ବି କହୁଛି, ତୁମମାନେ ଯଦି ଖାଲିରେ ଘରଟାରେ ବସିଛ, ତ ଟୋଟାଲ୍ ଏଇସବୁ ଜିନିଷ ପ୍ଲାନ୍ କର ଆଉ କର। କାରଣ ସବୁବେଳେ ଆମେ ଅଫିସ୍, ବିଜନେସ୍ ଏଣ୍ଡ ଟେନ୍ ଲାଇଫ୍ରେ ବିଜି। ତ ଘର ପାଇଁ କିଛି ବି କରିବାର ଯଦି ସୁଯୋଗ ମିଳୁନି, ତ ଏଇଟା ହେଲା ପରଫେକ୍ଟ ଟାଇମ୍, କରିଦିଅ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଦେଶ ପାଇଁ ଗୋଟେ କରିବାର ସୁଯୋଗ ମିଳୁଛି, ଭଲ ଜିନିଷ। ତ ଘରେ ରୁହ, ସେଫ୍ ରୁହ, ବାହାରକୁ ଯିବାର ନାହିଁ କି ଇନଫେକ୍ସନ୍ ଆଣିବାର ନାହିଁ। ତ ଏବେ ତ 29 ଯାଏଁ ପୁରା ଲକଡାଉନ୍। ତ 29 ଯାଏଁ କ'ଣ କରିବ? ସେଲ୍ଫ ଆଇସୋଲେସନ୍ରେ ଆମେ ସମସ୍ତେ। ତ ଆରାମସେ ରୁହ, ସବୁ ଜିନିଷ ଏକ୍ଜିକ୍ୟୁଟ୍ କର, ସେଫ୍ ରୁହ, ସମସ୍ତଙ୍କୁ ସେଫ୍ ରଖ, ଆଖପାଖ ଏରିଆ ପୁରା ସଫା ରଖ, ସବୁବେଳେ ସାନିଟାଇଜର୍, ମାସ୍କ, ଗ୍ଲୋଭ୍ସ ୟୁଜ୍ କର ଯଦି ବି କିଛି ବାହାର କାମ କରୁଛ। ତ ମାନେ କେବେ ବି ଯଦି ବାହାରକୁ ଯାଉଛ କିଛି ଇମ୍ପୋର୍ଟାଣ୍ଟ କାମରେ, ତ ଟିକେ ସେଫ୍ ରୁହ। ତ ଏଇସବୁ ଜିନିଷ ଏମିତି ରହିଲେ ହିଁ ଆମେ ଆକ୍ଚୁଆଲି କରୋନାକୁ ଆଭଏଡ଼ କରି। ଏ ଜିନିଷଟା ତ ପୁରା ବହୁତ ବହୁତ ଡେଞ୍ଜର ସିଚୁଏସନ୍ରେ ବର୍ତ୍ତମାନ ଆମେ ଯାଉଛେ। ତ ଏଇ ୱିକ୍ଟା ହେଲା ସବୁଠୁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ୱିକ୍ରେ ଯେତେ ଆମେ ଘରେ ରହିବା, ସେଫ୍ ରହିବା ଆଉ ଆମ ପୁରା କଣ୍ଟ୍ରିକୁ ଇନଫେକ୍ସନ୍ରୁ ବଞ୍ଚେଇବା, ତ ଏଇଟା ହେଲା ମେନ୍ ଜିନିଷ। ଏବେ ଟାଇମ୍ ଭିଡ଼ିଓ ଏଣ୍ଡର। ଆଉ ଏ ଭିଡ଼ିଓ ଏଣ୍ଡରେ ମୁଁ ଗୋଟେ ସ୍ଲୋଗାନଟା ଏବେ ବାହାର କରିଛି। ତ ସେଇ ସ୍ଲୋଗାନଟା ପ୍ରତି ଭିଡ଼ିଓର ଏଣ୍ଡରେ କୁହାହେବ, ମୁଁ ଓଡ଼ିଆ, ମୁଁ ଗର୍ବିତ।
ଆପଣମାନେ ଖୁସି ତ?